ରୁଲ ହେଲା, ଯେତେବେଳେ ପର୍ଯ୍ୟନ୍ତ ପ୍ରଶ୍ନ ସରି ନାହିଁ, ସେତେବେଳେ ପର୍ଯ୍ୟନ୍ତ ଜାତକ ଦେଖା ଚାଲିଥିବ। ନାଇଁ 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 ନାଇଁ, ମୁଁ କେତେବେଳେ ଲୋକକୁ କହେନି କାମ ବାସନାକୁ କଣ୍ଟ୍ରୋଲ କର। ମାଇ ଶାସ୍ତ୍ର not allowed ମି କି କଣ୍ଟ୍ରୋଲ। କଣ୍ଟ୍ରୋଲ ଶବ୍ଦ ହିଁ ସବୁଠୁ ବଡ଼ ବୋଗସ, not control. ଯୋଗ ଶାସ୍ତ୍ରରେ ମାଇଣ୍ଡ କଣ୍ଟ୍ରୋଲ ଶବ୍ଦ କୋଉଠି ବି ନାହିଁ। ଏଠି ଯୋଉ କଣ୍ଟ୍ରୋଲ ସେଇମାନେ କରନ୍ତି ଯୋଉମାନେ ଗୋଟେ ଗୋଟେ ବଡ ଭଲ ପାଗଳ ନିଚସ୍ଥ ବ୍ୟକ୍ତି। କଣ୍ଟ୍ରୋଲ ଶବ୍ଦ ହିଁ ନାହିଁ ଏଠି। How you control the mind, how you control the କାମ ବାସନା? ଏଠି କୁହାହଉଛି ପ୍ରଶମନମ। ପତଞ୍ଜଳି ଯୋଗ ସୂତ୍ର, ମନଃ ପ୍ରଶମନମ ବିଧୀୟତେ ଇତି ଯୋଗ ଉଚ୍ୟତେ। ପ୍ରଶମନମ, calming down, relax down, release down, free out. କୌଣସି ଜିନିଷକୁ ବହୁତ ଜୋର ଏମିତି ବନ୍ଦ କରିକି କେତେ ଦିନ ରଖିବ? ହାତ କେତେ ଦିନ ମୁଠା ବାନ୍ଧି ପାରିବ? Release down, relax everything in a right manner, not control manner. That's why yoga chitta vritti nirodha, not yoga chitta vritti controller. नहीं है ऐसा शब्द। क्लियर? आंसर क्लियर ହବା ଦରକାର। ହଁ, ନେକ୍ସଟ ନେକ୍ସଟ। ହର୍ଟ କରୋ, ଖରାପ କହୋ, ଆରେ କାହିଁ କହିବନି? ତମର ଗୁଣବୃତ୍ତି ଖରାପ କେମିତି କହିବନି? କି କଥା? ସର୍ପ ମତେ ଜନ୍ମ କଲୁ, ଦମ୍ଫ ମାରିବିନି ଏ କି କଲୁ? ମୁଁ ତ ଦମ୍ଫ ମାରିବି ଏକଦମ, ମୋର ଗୁଣ ଅଟେ ସେଇଟା। ତମେ ଜରୁର ଦମ୍ଫ ମାର, ବଟ୍ ତାପରେ ମ୍ୟାନେଜ କର। ଜରୁର କଟୁ କଥା କହିବ, ଆରେ କଟୁ କଥା କହିବନି? ତମର ବାଣୀ ସ୍ଥାନରେ ଯଦି କେତୁ ବସିଲା, କଟୁ କଥା ମାନେ ଯାହାକୁ କହିବ ତା ଛାତି ଭେଦିଯିବ। କଥା ବୁଝିଲାନି? ଦ୍ୱିତୀୟ ସ୍ଥାନରେ ଶନି ବସିଲା, କହିବ ଏମିତି କମ୍ୟୁନିକେସନ ଘରେ ଶନି ବସିଲା, କହିବ ମାନେ ଛାତି ପାର ହେଇଯିବ। କହିବ, ବାହାରିବ, ତମେ ନ ଚାହିଁଲେ ବି ବାହାରିବ। ବଟ୍ ତାପରେ ବୁଦ୍ଧି ଲଗେଇବ ଆଉ ସେଟିଂ କରିବ। ସେଇଠି ଅହଙ୍କାର ଯେମିତି କାମ ନ ଦେବା କଥା। ତମେ କହିଦେଲ, ଠିକ ଅଛି, ତାପରେ କ୍ଷମା ଫେମା ମାଗିକି ସେଟିଂ ଉଟିଂ କରିକି ଖୁବଚାରେ ନେଇଯିବ ନା। ଜିନ୍ଦଗିରେ ବଞ୍ଚିବାର ଏଇଟା ହିଁ ତ କଳା ଅଟେ ନା। ମୁଁ କହିଦେଲି ତେଣୁ ମୁଁ ଚୁପ୍, ତାର ଫାଟୁ, ମୋ ବୋପାର କଣ ଗଲା, ମୋର ଜ୍ଞାନକାଣ୍ଡ ତାର କର୍ମକାଣ୍ଡ ଦେଖାଯାଉ, ସେମିତି ହେଇପାରିବନି। ଠିକ ଅଛି? ହଁ, ତାପରେ ଫଟାଫଟ ସେଟିଂ ବି କରିବ। ବୁଦ୍ଧିମତାର କାମ ସେଇଟା। ଆଉ ଦୁର୍ବୁଦ୍ଧିଆ ଥିବ ହେଲେ ସେଟିଂ କରିବନି ନା। ଯାଉ, ମୋର ବୋପାର କଣ ଗଲା, ଆରେ ରଣା ବୁଲିକି ସେଇ ଅଗଣା ଆଇବ, କୁଆଡେ ଯିବ? ଠିକ ଅଛି, ତା ମଜବୁରି, ମୋର ଯେତେବେଳେ ମଜବୁରି ଥିଲା, ଠିକ ଅଛି, ତା ମଜବୁରି। ନୋ, ସଟାସଟ ସେଟିଂ କରିବ। ଆଣ୍ଡ ସେକେଣ୍ଡ କ୍ୱେଶ୍ଚନ ତମେ ଯୋଉ ପଚାରିଲ ଯେ ମୁଁ ଆଧ୍ୟାତ୍ମିକତାର ଡେଫିନେସନ କଣ, ଆଧ୍ୟାତ୍ମିକତାର ଡେଫିନେସନ କିଛି ବି ନାହିଁ। ଆଧ୍ୟାତ୍ମିକତାର ଡେଫିନେସନ, ତମେ ଗଲ ମନ୍ଦିରରେ 5-6 ଘଣ୍ଟା ବସିଲ। ଜଗନ୍ନାଥ ମନ୍ଦିରରେ କେତେ ଘଣ୍ଟା ବସ? ଭୋଗ ଖାଇବା ଯେ ଭୋଗ ଖାଇଲା ପରେ ଟ୍ରେନ ଧରିକି ରିଟର୍ନ। Is ଇଟ୍ ଆଧ୍ୟାତ୍ମିକତା? You go there and do parayana, you stay there a long time, 5 days, 10 days. ପୁରା ଜଗନ୍ନାଥକୁ ଜଗନ୍ନାଥର ଅନୁଭବ କରିବା ଦରକାର। This is spiritualism, not that କି ମୁଁ ଜପ କରିବି ନା ନାହିଁ, ତପ କରିବି ନା ନାହିଁ, ପୂଜା କରିବି ନା ନାହିଁ, ପାଠ କରିବି ନା ନାହିଁ। ଜପ, ତପ, ପୂଜା ପାଠ, ହବନ, କର୍ମକାଣ୍ଡ, ରୁଦ୍ରାଭିଷେକ, these all are not spiritual life. These are healing process. Spiritual life is you ponder within the Jagannath Sanskriti. If you go to Jagannath Mandir every month, every year, okay, you dip inside that Jagannath, then that is spirituality. Jagannath ହିଁ ବତେଇ ଦେବେ ନା କଣ କରିବାର ଅଛି, କଣ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଜଗନ୍ନାଥ ମୁହଁ ଖୋଲିକି ନ ବତେଇ ପାରିଲା ତମର ସ୍ପିରିଚୁଆଲ, ତମେ ଯୋଉ ଆଧ୍ୟାତ୍ମିକ ଜୀବନ କଥା ପଚାରୁଛ ନା, ସେଠି ଗୋଟେ ଜ୍ୟୋତିଷ କଣ କହିବ? ଜପ କରିବୁ, ମାଳା ଧରିବୁ, ଏଇଟା ତ ଜେନେରାଲ ଜିନିଷ ଅଟେ, ଏଇଟା ତ ହିଲିଂ ସିଷ୍ଟମ ଅଟେ ନା। ଜଗନ୍ନାଥ ମୁହଁ ଖୋଲିକି କହିବା ଦରକାର। 5-6 ଦିନ ତଳେ ମୋର ଗୋଟେ ଗୁରୁତୁଲ୍ୟ ବ୍ୟକ୍ତି ସହିତ ଭେଟ ହେଲା। ତ ସେ ତାକୁ ଗୋଟେ ନୂଆ ବିଜନେସ୍ ମିଳିଥିଲା, ଆଉ ସେ ସନ୍ଧ୍ୟାବେଳେ ପ୍ରାୟ 3-4 ଘଣ୍ଟା ଜଗନ୍ନାଥକୁ ବସେ ଆଉ ଦେଖେ, ବସ୍, ଆଉ କିଛି କାମ ନାହିଁ। ତ ସେ ପଚାରିଲା ଜଗନ୍ନାଥଙ୍କୁ କି ୱେଦର ମୁଁ ଏ ବିଜନେସଟା କରିବି ନା ନାହିଁ, ବହୁତ ଭଲ ଅଫରଟା ଆସିଛି। ଜଗନ୍ନାଥ କହିଲେ, ରେ माया के चक्कर में काहे पड़ रहा है? तुम ये बिजनेस करेगा तो मेरे को भूल जाएगा, मत कर, रहने दे, तुम और हम बैठते हैं। Now you understand what is spirituality, what is spiritualism, what is adhyatma? ଏଇଟା ଶବ୍ଦ ଦ୍ୱାରା କୁହାଯାଇ ପାରିବ ନାହିଁ। ଏ ପ୍ରଶ୍ନର ଉତ୍ତର ହିଁ ନାହିଁ ଯେ ମୋ ପାଇଁ କଣ, ତମ ପାଇଁ ଠିକ ଅଛି, ତମେ ଯେତିକି ଡେରି ବୁଝିପାରିଲ। ନାଇଁ ମାଳା ଧରିକି ଜପିବା କଥା ଜପ, ନାଇଁ ଧ୍ୟାନ କରିବା କଥା କର, ନାଇଁ ମତେ ବିପାସନା ଧ୍ୟାନ ମେଡିଟେସନ କେନ୍ଦ୍ର ଯିବା କଥା ଯାଅ, ନାଇଁ ମୁଁ ଆପଣଙ୍କ ପାଖକୁ ମାସିକିଆ ଟ୍ରେନିଂରେ ଆସିବି, ଆସ। These all are the base of spiritualism for your base. Okay.